ଦୁଇ ଜଣ ବନ୍ଧୁ ଥିଲେ। ଜଣେ ବନ୍ଧୁଙ୍କ ନାଁ ରାମ ଏବଂ ଆଉ ଜଣେ ବନ୍ଧୁଙ୍କ ନାଁ ଶ୍ୟାମ। ରାମ ବହୁତ ଧନୀ ଥିଲା ଏବଂ ଶ୍ୟାମ ବହୁତ ଗରିବ ଥିଲା। ଶ୍ୟାମ ଧୀରେ ଧୀରେ ମଧ୍ୟବିତ୍ତ ହେଲା ଏବଂ ରାମ ଜାଣିବା ପାଇଁ ପାଇଲା ଯେ ଶ୍ୟାମ କିଛି ଦିନ ପରେ ବହୁତ ବଡ଼ ଧନୀ ହେଇଯାଇପାରେ। ତ ଦୁଇ ଭଲ ବନ୍ଧୁ ହଠାତ୍ ଶତ୍ରୁ ପାଲଟିଗଲେ। ରାମ ଈର୍ଷା କରିବା ଆରମ୍ଭ କଲା ଯେ ଶ୍ୟାମ ତ ଗରିବ ଥିଲା, ସେ ଧନୀ କେମିତି ହେଇଯିବ, ସେ ଏତେ ଉପରକୁ କେମିତି ଉଠିଯିବ, ସେ ତ ମୋଠୁ ପଇସା ନେଇକରି ଚଳୁଥିଲା, ସେ ତ ମୋ କଥାରେ ହାଁଜି ହାଁଜି କହୁଥିଲା, ସେ ତ ମୁଁ ଯାହା କହୁଥିଲି ସେଇଆ କରୁଥିଲା। ଏବେ ଟିକିଏ ଧନୀ ବନିଯିବା ଯୋଗୁଁ, ଟିକିଏ ବଡ଼ ଲୋକ ହେଇଯିବା ଯୋଗୁଁ ସିଏ ଆଉ ମୋ କଥା ଶୁଣୁନି। ଆପଣଙ୍କୁ ଲାଗୁଥିବ ହଠାତ୍ ଏ କାହାଣୀ ମୁଁ ଆପଣଙ୍କ ନିକଟରେ କାହିଁକି ରଖୁଛି। ଏମିତି ଦୁଇ ଜଣ ବନ୍ଧୁଙ୍କର କଥା ମୁଁ ଆଜି କହିବା ପାଇଁ ଚାହିଁବି, ଯେଉଁ ଦୁଇ ଜଣ ବନ୍ଧୁଙ୍କର କଥା ପୁରା ବିଶ୍ୱରେ ଆଲୋଚନା ହୁଏ ଏବଂ ଏଇ ଦୁଇ ବନ୍ଧୁଙ୍କର କାହାଣୀ ଆଜି ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଟ୍ରମ୍ପ ଭାରତକୁ ଡରୁଛନ୍ତି କାହିଁକି? ମୁଁ ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବନ୍ଧୁତା ବିଷୟରେ ଆଲୋଚନା କରୁଥିଲି। ମୋଦି ଟ୍ରମ୍ପଙ୍କର ବନ୍ଧୁତା ଅଛି ନା ବନ୍ଧୁତା ଭିତରେ କୌଣସି ପ୍ରକାରର ବାଡ଼ ପଡ଼ିଗଲାଣି? ଟ୍ରମ୍ପ ଟିକେ ଭାରତକୁ ଈର୍ଷା କରିବା ଆରମ୍ଭ କଲେଣି କି? ଯେଉଁ ଟ୍ରମ୍ପ ଭାରତକୁ ନିଜର ବନ୍ଧୁ ବୋଲି କହୁଥିଲେ, ବନ୍ଧୁ ରାଷ୍ଟ୍ର ବୋଲି କହୁଥିଲେ, ସେ ହଠାତ୍ ଭାରତକୁ ଏତେ ଡରୁଛନ୍ତି କାହିଁକି? ପାୱାରଫୁଲ ଦେଶ ଆମେରିକା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଭାରତକୁ ବହୁତ ସମୟ ଲାଗିବ। ଭାରତ ଆଉ ତ ଗୋଟିଏ ଦିନରେ ଆମେରିକା ହେଇଯିବ ନାହିଁ। ତାହେଲେ ଟ୍ରମ୍ପ ଏତେ ଚିନ୍ତା କରୁଛନ୍ତି କାହିଁକି? ତାଙ୍କ ମନରେ ଏତେ ପ୍ରଶ୍ନ କ'ଣ ପାଇଁ? ଭାରତକୁ ନେଇ ଏତେ ଚିନ୍ତା କରିବା ସହିତ ଭାରତକୁ ନେଇ ଈର୍ଷା କରୁଥିବାର ସମସ୍ତ ଖବର ସାମ୍ନାକୁ ଆସୁଛି ଏବଂ ସୋସିଆଲ ମିଡିଆରେ ଗୋଟିଏ କଥା ସମସ୍ତେ କହୁଛନ୍ତି, "दुश्मन ना करे दोस्त ने जो काम किया है, उम्र भर का गम इनाम दिया।" ଟ୍ରମ୍ପ ଏମିତି କିଛି କାମ ମୋଦିଙ୍କ ବିରୁଦ୍ଧରେ ବା ଭାରତ ବିରୁଦ୍ଧରେ କରୁଛନ୍ତି, ଯେଉଁ କଥାକୁ ନେଇ ଆଲୋଚନା ଏବେ ଲୋକମାନଙ୍କର କଥାରେ ପରିପ୍ରକାଶ ହେଉଛି। ଲୋକମାନେ କହିଲେଣି ଯେ ଟ୍ରମ୍ପ ଏମିତି କାହିଁକି କରୁଛନ୍ତି, ଭାରତ ପ୍ରତି ଏତେ ଈର୍ଷା କାହିଁକି? ଭାରତ ତ ବିକାଶଶୀଳ ଦେଶ, ଆମେରିକା ଏକ ବିକଶିତ ଦେଶ। ଆଉ ଟ୍ରମ୍ପ ନିଜକୁ ଭାରି ପାୱାରଫୁଲ ବି ଭାବନ୍ତି, ସବୁ ଜାଗାରେ ବାପା ହେବା ପାଇଁ ଚେଷ୍ଟା ବି କରନ୍ତି, ସବୁ ଜିନିଷରେ ପଶିବା ପାଇଁ ବି ଚେଷ୍ଟା କରନ୍ତି। ଟ୍ରମ୍ପକୁ ଦୁଇ ତିନିଟି କଥା ଭାରି ଖରାପ ଲାଗିଛି ବୋଲି ଆଲୋଚନା ହେଉଛି। ପାୱାରଫୁଲ ଲୋକକୁ ଆପଣ ଟିକେ ଇନସଲ୍ଟ କରିଦେଲେ ସେ ଭାରି ରାଗିଯାଆନ୍ତି। ପାୱାରଫୁଲ ଲୋକଙ୍କୁ ଯଦି ଆପଣ ଟିକେ ନିଚା ଦେଖେଇଦେବେ, ସେ ଭାରି ରାଗିଯାଆନ୍ତି। ଏବଂ ପାୱାରଫୁଲ ଲୋକ ନିଜକୁ ଭାବୁଥିବା ବ୍ୟକ୍ତି ମାନେ ଏଇ କଥାକୁ ଏବଂ ନିଜର ଆଲୋଚନାକୁ, ନିଜର ସମାଲୋଚନାକୁ ଏବଂ ନିଜର ବ୍ୟକ୍ତିତ୍ୱ ବିଷୟରେ କିଛି କହିବା ପରେ ସାମାନ୍ୟ ରାଗିଯାଆନ୍ତି ଆଉ ପ୍ରତିଶୋଧ ପରାୟଣ ହୁଅନ୍ତି। ଏବଂ ପ୍ରତିଶୋଧ ପରାୟଣ ହେଲେ ଏମିତି କିଛି କାମ କରିବା ପାଇଁ ଚେଷ୍ଟା କରନ୍ତି ଯାହାକି ପୃଥିବୀ ଉପରେ ପ୍ରଭାବ ପକେଇବ। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା କିଛି ସମୟ ପୂର୍ବରୁ ମୁଁ କହୁଥିଲି। ଅନେକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପକୁ ନିଜର ବନ୍ଧୁ ବୋଲି କହିଛନ୍ତି। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବାରମ୍ବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୋର ଭଲ ବନ୍ଧୁ ବୋଲି କହିଛନ୍ତି। କିନ୍ତୁ ଏହି ସମୟରେ ଯେତେବେଳେ ଭାରତ ପାକିସ୍ତାନର ଯୁଦ୍ଧ ହେଉଥିଲା ନା, ଯୋଉ ଘଟଣା ଏବଂ ଦୁର୍ଘଟଣା ଘଟୁଥିଲା, ସେହି ସମୟରେ ଟ୍ରମ୍ପ ଏମିତି କିଛି ଘଟଣା ଘଟେଇଲା, ଟ୍ରମ୍ପ ଏମିତି କିଛି ଘଟଣା ଘଟେଇଲେ, କ୍ଷମା କରିବେ, ଯାହାକୁ ନେଇକରି ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ଆକ୍ରୋଶ ରହିଛି, ଅନେକ ଗୁଡ଼ିଏ ରାଗ ରହିଛି ଯେ ହଠାତ୍ ପାକିସ୍ତାନକୁ ସାହାଯ୍ୟ କରିବା ଆରମ୍ଭ କରିଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ସାହାଯ୍ୟ କାହିଁ କରିଥିଲେ? ଚୀନକୁ ଚେକ୍ ଦେବା ପାଇଁ। କିନ୍ତୁ ପାକିସ୍ତାନର ପ୍ରକୃତି ହିଁ ଖରାପ। ସେ ଚୀନକୁ ବି ଭଲ ପାଇବ, ଆମେରିକାକୁ ବି ଭଲ ପାଇବ, ସମସ୍ତଙ୍କୁ ଭଲ ପାଇ କିଛି କିଛି ଟଙ୍କା ନେଇ ଚଳିବ। ସେ କରିବ ବା କଣ? ସବୁଠୁ ତ ଭିକ ଦରକାର ନା। କିନ୍ତୁ ଆମେରିକା ନିଜର କଥାବାର୍ତ୍ତା କଣ ପାଇଁ ଠିକ କରିପାରୁନି? ପାୱାରଫୁଲ ଲୋକ ତ ସଠିକ କଥା କହିବା ଦରକାର, କାରଣ ସେ ତ କାହାକୁ ଡରେ ନାହିଁ ନା। ଏବଂ ଆମେରିକା ସମାନ ପ୍ରକାରର ଅବସ୍ଥାରେ ଅଛି। ଡରିବାର ପ୍ରଶ୍ନ ଉଠୁନି, ଈର୍ଷା କରିବାର ପ୍ରଶ୍ନ ଉଠୁନି। ଚୀନକୁ ଡରିପାରେ, ଚୀନକୁ ଈର୍ଷା କରିପାରେ, କିନ୍ତୁ ଭାରତକୁ ଈର୍ଷା କରିବା ପଛରେ କିଛି କାରଣ ଥାଇପାରେ କି ଦର୍ଶକ ବନ୍ଧୁ?
ସେ ସମସ୍ତ କାରଣକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ତା ପରବର୍ତ୍ତୀ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚେଷ୍ଟା କରିବି। ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହିଁବି ଯେ ଏପ୍ରିଲ 22 ତାରିଖରେ ପହଲଗାମରେ ଯୋଉ ଘଟଣା ଘଟିଲା, ମେ 7 ତାରିଖ ରାତିରେ, ମେ 6 ତାରିଖ ରାତି 12ଟା ପରେ ବା ମେ 7 ତାରିଖ ଦିନ ଭାରତ ତାର ପ୍ରତିଶୋଧ ନେଲା। ଭାରତ ଅପରେସନ ସିନ୍ଦୁର କରି ପାକିସ୍ତାନର ଆତଙ୍କବାଦୀ ଅଡ୍ଡା ଗୁଡ଼ିକ ନଷ୍ଟ କରିଦେଲା। ପାକିସ୍ତାନ ସିଧା ସିଧା କହିଲା ଯେ ମୁଁ ଆତଙ୍କବାଦୀଙ୍କ ସପକ୍ଷରେ ଅଛି, ମୁଁ ବି ଆକ୍ରମଣ କରିବି ଏବଂ ଭାରତ ଉପରେ ଆକ୍ରମଣ କରିଦେବା ଆରମ୍ଭ କଲା। ଡୋନାଲ୍ଡ ଟ୍ରମ୍ପ କହି ଆସୁଥିଲେ ଯେ ଏହା ହେଉଛି ଭାରତ ଏବଂ ପାକିସ୍ତାନର ମାମଲା, ଏଥିରେ ମୁଁ ମୁଣ୍ଡ ପୁରେଇବି ନାହିଁ। କିନ୍ତୁ ହଠାତ୍ ମେ 10 ତାରିଖ ଦିନ ପ୍ୟାରାଚୁଟରେ ଓହ୍ଲାନ୍ତି ଟ୍ରମ୍ପ, ଭାରତ ଏବଂ ପାକିସ୍ତାନ ଭିତରେ ପଶିବା ପାଇଁ ଚେଷ୍ଟା କରନ୍ତି ଏବଂ ଗୋଟିଏ ବଡ଼ କଥା କହିଦିଅନ୍ତି ଯେ ଭାରତ ଏବଂ ପାକିସ୍ତାନ ସହିତ ମୁଁ ରାତି ତମାମ କଥା ହେଲି, ଦୁଇ ଜଣଙ୍କୁ ବୁଝେଇଦେଲି, ଦୁଇ ଜଣଙ୍କୁ କହିଲି, ଦେଖ, ଯଦି ତମକୁ ଟ୍ରେଡ୍ କରିବାର ଅଛି, ମୋ ସହିତ ବେପାର କରିବାର ଅଛି, ତାହେଲେ ଯୁଦ୍ଧ କର, ଯୁଦ୍ଧ କର ନାହିଁ। ଯଦି ବେପାର କରିବାର ନାହିଁ, ତାହେଲେ ଯୁଦ୍ଧ କର। ଏବଂ ଏ କଥାରେ କୁଆଡ଼େ ଭାରତ ଜୋରରେ ଡରିଗଲା ବୋଲି ଡୋନାଲ୍ଡ ଟ୍ରମ୍ପ କହିବା ପାଇଁ ଚେଷ୍ଟା କଲେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ କଥାକୁ କାଉଣ୍ଟର କରି ଏସ୍ ଜୟଶଙ୍କର କୁହନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁହନ୍ତୁ କିମ୍ବା ପ୍ରତିରକ୍ଷା ମନ୍ତ୍ରୀ କୁହନ୍ତୁ, ସମସ୍ତେ କହିଲେ ଯେ ବେପାର ପାଇଁ ଆମେ ଯୁଦ୍ଧବିରତି ବନ୍ଦ କରିନାହୁଁ। ଡୋନାଲ୍ଡ ଟ୍ରମ୍ପ ଏତେ ଦମ୍ଭରେ ଏଇ କଥା ତ କହିଦେଲେ, କିନ୍ତୁ ତାପରେ ପୁଣି କଥା କାହିଁକି ବଦଳେଇଲେ ତା ଆଶ୍ଚର୍ଯ୍ୟ ଲାଗିଲା। ତା ପରବର୍ତ୍ତୀ କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କଣ ସେ ଭିଜୁଆଲ ଗୁଡ଼ିକ? ଯେ ଡୋନାଲ୍ଡ ଟ୍ରମ୍ପ ମେ 10 ତାରିଖ ଦିନ କହିଲେ ଯେ ଯୁଦ୍ଧବିରତି ମୋ ଦ୍ୱାରା ହେଲା, ମୁଁ ମଧ୍ୟସ୍ଥି କଲି, ମୁଁ ଉଭୟଙ୍କ ସହିତ କଥା ହେଲି, ମୁଁ କହିବା ଦ୍ୱାରା, ମୁଁ ଇଣ୍ଟରଫିୟର କରିବା ଦ୍ୱାରା ସବୁ ପ୍ରକାର ଘଟଣା ଘଟିଲା। ପୁଣି ଆସିକିରି କହୁଛନ୍ତି ଯେ ମୁଁ ମଧ୍ୟସ୍ଥତା କରିନାହିଁ, ମୁଁ ଖାଲି ଟିକେ ହେଲ୍ପ କରିଛି, ମୁଁ ଟିକେ ସାହାଯ୍ୟ କରିଛି। ଟ୍ରମ୍ପ ବାବୁଙ୍କର ଏ କଥା ଭାରି ଆଶ୍ଚର୍ଯ୍ୟ ଲାଗୁଥିଲା ଆମକୁ। ଜଣେ powerful president, super power president କଥା ବଦଳେଇଲେ ହଜମ ହୁଏନି କାହାକୁ ଏବଂ ସାରା ବିଶ୍ୱକୁ ବି ହଜମ ହେଲାନି। କାହିଁ ମଧ୍ୟସ୍ଥତା କହିଲା କଥା କହିଦେଇଥିଲେ ଏମିତି କ'ଣ ଘଟଣା ଘଟିଥାନ୍ତା କି? ପାକିସ୍ତାନ କ'ଣ ଗୁଳି କରିଦେଇଥାନ୍ତା ଆମେରିକାକୁ, ନା ଭାରତ ଗୁଳି କରିଦେଇଥାନ୍ତା ଆମେରିକା? ଟ୍ରମ୍ପଙ୍କ ମନରେ ଈର୍ଷା ଏବଂ ଡର ରହିଛି, ତାହା ବିଭିନ୍ନ କଥାରୁ ପ୍ରମାଣିତ ହେଇ ଆସୁଛି। ଟ୍ରମ୍ପ ଭାବୁଛନ୍ତି ଯେ ଭାରତ ଏବେ ଆତ୍ମନିର୍ଭର ହେବା ପାଇଁ ଚେଷ୍ଟା କରୁଛି, କାରଣ ଯେତେବେଳେ କାଶ୍ମୀର ପ୍ରସଙ୍ଗରେ ଟ୍ରମ୍ପ କହିବା ପାଇଁ ଚେଷ୍ଟା କଲେ, ଭାରତ କହିଲା ଯେ କାଶ୍ମୀର ପ୍ରସଙ୍ଗରେ ଆମକୁ ପଡ଼ୋଶୀଙ୍କର ସାହାଯ୍ୟର ଆବଶ୍ୟକତା ନାହିଁ, ନିଜ ଜାଗାରେ ରୁହନ୍ତୁ, ଆମେ ଆମ ଘର କଥା ଆମ ଘରେ ସମ୍ଭାଳିବୁ, କାଶ୍ମୀର ଆମର ଘର କଥା। ଟ୍ରମ୍ପକୁ ଭାରି ଖରାପ ଲାଗିଥିବ, ପାୱାରଫୁଲ ଲୋକ ନା, ପାୱାରଫୁଲ ଲୋକଙ୍କୁ ଏ କଥା ଖରାପ ଲାଗିଥିବ। ଭାରତ ପାକିସ୍ତାନ ଯୁଦ୍ଧର ମଧ୍ୟସ୍ଥତା କଥା କହିଲେ, କିନ୍ତୁ ଭାରତ ତାକୁ ସ୍ୱୀକାର କଲା ନାହିଁ, ଏ କଥା ବି ଭାରି ଇନସଲ୍ଟ ଲାଗିଥିବ। ଟ୍ରମ୍ପ ବାବୁ ଭାବିଥିବେ ଯେ ମୁଁ ଏତେ ବଡ଼ କଥା କହିଲି, ଭାରତ ମୋ କଥାକୁ ମାନିଲା ନାହିଁ, ନା ମୋ ନାଁ ବି ନେଲା ନାହିଁ, ନା ଯୁଦ୍ଧବିରତି ଶବ୍ଦ ବ୍ୟବହାର କଲା। ମୁଁ ତ ଏକ୍ସ ହ୍ୟାଣ୍ଡେଲରେ ଯୁଦ୍ଧବିରତି ଲେଖିଲି ନା, ମୁଁ ଯେହେତୁ ପାୱାରଫୁଲ ଲୋକ, ମୋ କଥା ତ ମାନିବା କଥା ଭାରତ ଏବଂ ଯୁଦ୍ଧବିରତି କଥା କହିବା କଥା। ଏ କଥା ବି ଟ୍ରମ୍ପ ବାବୁଙ୍କୁ ଭାରି ରାଗ ଲାଗିଛି। ଅନ୍ୟପଟେ ଆଉ କିଛି ଘଟଣା ମଧ୍ୟ ଟ୍ରମ୍ପ ବାବୁଙ୍କ ମନରେ ଭାରତ ପ୍ରତି ଈର୍ଷା ଭାବ ସୃଷ୍ଟି କରିଛି, ଯାହା ବିଭିନ୍ନ ମହଲରେ ଆଲୋଚନା ହେଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେ।